ଏଇଟା ପୁରା ଅନସେଫ୍ ଏରିଆ, ଏଠିକି ଆସିବାଟା ବହୁତ ରିସ୍କି ଅଛି।
ଷ୍ଟେସନରେ ଆମେ ଗଲତ ଜାଗାରେ ଆସି ଯାଇଥିଲୁ ଗୁଗୁଲ ମ୍ୟାପ୍ରେ, ପୁଣି ଆମକୁ
ଆଣି ଆପଣମାନଙ୍କ ସ୍ୱାଗତ କରୁଛି। ଆଜି ଆମେ ଯିବା ଆପକଲ ୱାଟରଫଲ୍।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସତ୍ୟ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ ଅଫିସ୍ ଟିମ୍ଙ୍କ ସହ ଆପକଲ ୱାଟରଫଲ୍ ଯିବା ପାଇଁ। ଆମେ ମୁଁ ଝାରସୁଗୁଡ଼ାରେ ରହିଲା ପର୍ଯ୍ୟନ୍ତ କେବେ ବି ଏଇ ୱାଟରଫଲ୍ ଆମେ ଦେଖିବାକୁ ଯାଇନାହୁଁ। ଏଇଟା ଟିକେ ବହୁତ ଦୂର, ବଟ୍ କହିଲେ ତ ବ୍ୟାଚୁଲାର ମାନେ ତ ଯାଉଛୁ, ଚାଲ ଯିବା। ତ ଆମେ ବାହାରି ଯାଇଥିଲୁ ବସ୍ ପାଖକୁ। ତ ବସ୍ ଥିଲା ଆମ ସରବାଲ ପାଖରେ। ତ ଯେତେବେଳେ ବସ୍ ପାଖରେ ପହଞ୍ଚିଲୁ, ପୁରା ଟିମ୍ ଆମର ଲୋଡ଼୍ କରୁଛନ୍ତି ସବୁ ସାମାନ ଗୁଡ଼ାକ। ତାପରେ ବ୍ୟାନର ଆସିଲା। ବ୍ୟାନର ଆସିଲା ପରେ ବ୍ୟାନରଟାକୁ ଆମେ ପ୍ରଥମେ ଲଗେଇ ଦେଇଥିଲୁ ଆଗରେ।
ଆପଣ ମାନଙ୍କ ଯିବା ଆଣି ଆପଣ ମାନଙ୍କ ସ୍ୱାଗତ କରୁଛି। ଆଜି ଆମେ ଯିବା ଆପକଲ ୱାଟରଫଲ୍।
ଝାରସୁଗୁଡ଼ାଠୁ ପ୍ରାୟ 130 କିଲୋମିଟର ଦୂରରେ ଏ ଆପକଲ ୱାଟରଫଲ୍ଟି ଅଛି। ଆପଣମାନେ କେହି ବି ଯିବେ ତ ତାର ନିୟରେଷ୍ଟ ସିଟି ହେଉଛି ବରଗଡ଼।
खरीदेंगे सर। अरे, शुरू से बना देते हैं, मैं ऊपर फिर से स्टार्ट करता हूँ। कितनी आईली देबो?
ଆଇଲି ଦେବ ଦିଲ କରି ଜିଜା।
दिल करती जीजा।
ଆମେ ଏବେ ସମ୍ବଲପୁର ପହଞ୍ଚି ଯାଇଥିଲୁ, ସମ୍ବଲପୁର ସିଟି।
ମୋର କଥା ଶୁଣ।
ଆଉ ଥରେ ବୋଲ ମୋର କଥା।
ଆମେ ମୋର କଥା ଶୁଣ, ଆମେ ଏମପି ରେ ପିଲା।
ହଁ, ଏମପିର ପିଲା, ହଁ।
ଆମେ ଏମପି ରେ ପିଲା।
ଆମେ ଓଡ଼ିଶାରେ କାମ କରୁଛୁ।
ଆମେ ଓଡ଼ିଶାରେ କାମ କରୁଛୁ।
ହଁ, ଆମେ
ସେ ଆଡ଼େ ନା ଲାଖା Lakha type ପିଲା ଅଛି।
Take the next left.
ସେ ମାନେ କାମ କରୁଛୁ, अच्छा काम କରୁଛୁ, लेकिन ମାନେ କାମ କରୁଛୁ।
ଆଉ ଅଳ୍ପ ସମୟରେ
ଆଜ हम पिकनिक କରୁଛୁ, ମୁଁ ଟିମ୍ ରେ ସାଥୀ ଯାଉଛୁ।
ଆଉ ଅଳ୍ପ ସମୟ ଅଛି।
Continue for 4 kilometers.
ସେ ସମ୍ବଲପୁର ଡିଷ୍ଟ୍ରିକ୍ଟ ନାହିଁ, ଡିଷ୍ଟ୍ରିକ୍ଟରେ କିଛି ଜାଗା ଅଛି, ସମ୍ବଲପୁର ଆଲବର୍ନା करके।
ଆଉ ଅଳ୍ପ ସମୟ ଅଛି, ଆପଣ ଦେଖିବେ।
ଯେ ବି ହେ ସभी ଦେଖିବେ।
ଆପଣ ଦେଖିବେ।
ମୋର କଥା ବୁଝିବେ।
ଆପଣମାନେ ଦେଖିବେ।
ଆପଣ ମାନଙ୍କ ଦେଖିବେ, ଆପଣ ମାନଙ୍କ ଖୁସି ତ ମୁଇଁ କିଛି ଦିକ୍କତ नहीं ଭାଇ। ତମେ ଜାଣିବେ।
ଆପଣମାନେ ଖୁସି ତ।
ଆପଣ ମାନଙ୍କ ଖୁସି ତ ନାହିଁ, ମୁଁ ଖୁସି ତ ଭାଇ। ମୁଁ ଓଡ଼ିଆ ପିଲାରେ ଆସିଥିଲା। ମୁଁ ଓଡ଼ିଆ ଜାଣି ନାହିଁ ଭାଇ ସେ, ଲେକିନ ଫିର ବି ମୁଁ କହୁଥିଲି ସେ ଭଲ ପିଲା।
ଜୟ ଜଗନ୍ନାଥ।
ବାକି ଭାଇ, ଜୟ ଜଗନ୍ନାଥ।
ଏଇ ଜାଗାଟା କେହି ବି ଦେଖିନଥିଲେ, ତ ଆମେ ଗୁଗୁଲ୍ ମ୍ୟାପ୍ ଦେଖି ଦେଖି ହିଁ ଯାଉଥିଲୁ, ଲୋକମାନଙ୍କୁ ପଚାରି ପଚାରି ବି। ତ କେତେ ସମୟ ଗଲା ପରେ ଆଉ କେହି ବି ଲୋକ ଆମକୁ ମିଶି ନଥିଲେ। ତ ଆମେ ଯାଉଛୁ ହିଁ ଏଇ ରାସ୍ତାରେ। ତ ଗଲାବେଳେ ଦେଖିଲୁ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ଗୋଟେ ଘର ଅଛି, ମାନେ ଆଉ ଆଗକୁ ଆଉ ଜାଗା ନାହିଁ। ତ ଆମେ ବହୁତ ସେଇଠି ବହୁତ ଟେନସନ୍ ହେଇଗଲୁ, କାହିଁକିନା ଗୁଗୁଲ୍ ମ୍ୟାପ୍ ଦେଖି ଦେଖି ଆସିଥିଲୁ। ସେଇଠି ଗୋଟେ ଗାଁ ଥିଲା, ସେ ଗାଁରେ ପୁଣି ଏତେ ଲୋକକୁ ଗୋଟେ ପଚାରିଲୁ। ତ ଦେଖନ୍ତୁ, ଏଇ ଜାଗାଟା ହିଁ, ଏଇ ଜାଗା ପରେ ଆଉ କିଛି ରାସ୍ତା ହିଁ ନଥିଲା। ତ ଏଇଠି ଆମେ ଭାଇ, ଆପକଲ ଯିବା ପାଇଁ କ'ଣ କିଛି ଜାଗା ଅଛି? ତ ସେ କହିଲେ, ହଁ, ଏଇ ରାସ୍ତା ନାହିଁ, ଆଉ ଗୋଟେ ଛୋଟ ରାସ୍ତା, ସେ ଛୋଟ ରାସ୍ତାରେ ଯିବେ। ତ ସେତେବେଳେ ସେ ଗୁଗୁଲ୍ ମ୍ୟାପ୍ ଦେଖୁନଥିଲା। ତ ସେ ଗାଁରୁ ସେ ଗୋଟେ ଲୋକଟାକୁ ବସେଇଥିଲୁ ଆଉ ଆମେ ଯାଇଥିଲୁ।
ତ ଏଇଠି ଆମେ ପ୍ରଥମେ ଧୋକା ହେଇଗଲେ। ଦେଖନ୍ତୁ, ଏଇ ଜାଗାରେ ଟୋଟାଲ ଜାଗା ହିଁ ନଥିଲା। ଆଉ ଆମେ ତ ଥରେ ଗୁଗୁଲ୍ ମ୍ୟାପ୍ ଦେଖି ଫସି ଯାଇଥିଲୁ। ଏଇଟା ପୁଣି ଥରେ ବି ସେମିତି ହିଁ ହେଇଥିଲା। ତ ଆମେ ପୁଣି ଫସିଗଲୁ, ରାସ୍ତା ହିଁ ନଥିଲା।
ଯିବ ତ?
ତ ଏଇ ଲୋକଟାକୁ ହିଁ ଦେଖୁଛ।
ଭାଇନା, ବସ୍ ଯିବ ତ? ତମେ କହୁଛ କଟକ ଭୁବନେଶ୍ୱର ବି ଆସୁଛି, ଏତେ ଏମିତି କଟକ ଭୁବନେଶ୍ୱର ବସ୍ ଗୁଡାକ।
ସେ ଲୋକଟାକୁ ଆମେ କଥାବାର୍ତ୍ତା ହେଇକି ବସେଇଥିଲୁ। ସେ କହିଲା, ହଁ ଠିକ୍ ଅଛି, ମୁଁ କିଛି ପଇସା ନେବି। ତ ତାକୁ ଆମେ କିଛି ପଇସା ଦେଇକି ବସେଇ ଦେଇଥିଲୁ। ତ ସିଏ ହିଁ ଆମକୁ ରାସ୍ତା ଦେଖେଇ ଦେଖେଇ ଫାଇନାଲି ଯାଇଥିଲୁ।
ଏଇ ରୁଟରେ ତ ରାସ୍ତା ହିଁ ନାହିଁ।
ଆପଣ ଦେଖନ୍ତୁ କେଉଁ ପ୍ରକାର ରାସ୍ତାରେ ଆମେ ଯାଇଥିଲୁ। ଯେବେ ବି ଯିବେ ଆପଣ କୌଣସି ବି ଜାଗାକୁ, ପ୍ରଥମେ ଷ୍ଟେଟ୍ ଟୁରିଜମ ୟା ଡିଷ୍ଟ୍ରିକ୍ଟ ଟୁରିଜମରେ ସେ ଜାଗାରେ ରେଜିଷ୍ଟ୍ରେସନ ହୋଇଛି କି ନାହିଁ ଚେକ୍ କରିବେ, ତାପରେ ଯାଇକି ଯିବେ।
ଡେଭଲପ ନାହିଁ ଲାଗୁଛି ଏରିଆ, ନାଇଁ କି?
କାହିଁକିନା ଏଇଟା ଟୋଟାଲି ମାନେ ପିକନିକ୍ ସ୍ପଟ୍ ହିଁ ନୁହେଁ, କାହିଁକିନା ସେ ଜାଗାରେ କିଛି ବି ପାଣି ନଥିଲା।
ଆମେ ଯୋଉ ରିଟର୍ନ ହବୁ ଏଇ ଟାଇମରେ ଏଇ ରୁଟରେ ହିଁ ହବୁ।
ତ ଆମେ ବହୁତ ଅସୁବିଧା ହେଇ ଯାଇଥିଲୁ। ଜାଗା ବହୁତ ଭଲ, ଆମେ ଦେଖିଥିଲୁ ୟୁଟ୍ୟୁବରେ।
ଏଇ ରୁଟରେ ହିଁ।
ଏଇ ଜାଗାରେ ଆକ୍ଚୁଆଲି ବର୍ଷା ଦିନେ ହିଁ ପାଣି ଥାଏ, ବର୍ଷା ଦିନେ ହିଁ ଲୋକ ଆସନ୍ତି, ବାକି ଶୀତ ଦିନେ କେହି ବି ଆସନ୍ତି ନାହିଁ। ତ ଆମେ ଯାଇଥିଲୁ, ସେ ଗୋଟେ ହିଁ ପାର୍ଟି ଯାହା ଥିଲା, ଆଉ କେହି ବି ସେତେବେଳେ ନଥିଲେ। ଆଉ ସେ ଜାଗାରେ ପାଣି ତ ନାହିଁ, ମାନେ ଝରଣାରେ ତ ପାଣି ନାହିଁ ବିଲକୁଲ, ଆଉ ସେ ପାଖାପାଖି ବି କିଛି ପାଣି ନାହିଁ।
Take the next left toward Dibrugarh Road, then turn left.
ଆମେ ପାଣି କିଛି ବେରେଲ ଅଧିକା ଧରିକି ଯାଇଥିଲୁ, 10-12 ବେରେଲ ଧରିକି ଯାଇଥିଲୁ।
Continue on Nali Chuan Road for 4 kilometers.
ତ ପିକନିକ୍ ଆମେ କରିପାରିଲୁ। ଦେଖନ୍ତୁ କେମିତି ରାସ୍ତା, ଏଇ ରାସ୍ତାରେ ବସ୍ ନେଇକି ଯିବା ମାନେ ଭାବ।
3.8।
ଫାଇନାଲି ଆମେ ସ୍ପଟକୁ ପହଞ୍ଚି ଯାଇଥିଲୁ। ଏଇ ଜାଗାରେ ବସ୍ କିମ୍ବା କାର୍ ଆଣିଲେ ଆପଣ ଏଇଠି ହିଁ ରଖିବେ। ଏଇଠୁ ଗୋଟେ କିଲୋମିଟର ପରେ ଯାଇକି ସାନ ଆପକଲ ଆପଣ ଦେଖିବାକୁ ପାଇବେ। ତ ବାଇକ୍ ଯାଇପାରେ, ବାଇକ୍ ଆଉ ଗୋଟେ କିଲୋମିଟର ସାନ ଆପକଲ ପର୍ଯ୍ୟନ୍ତ ବାଇକ୍ ଯାଏ, ବଟ୍ ବାଇକ୍ ଯିବା ପାଇଁ ବି
ଏଇଠୁ ସାନ ଆପକଲଟା କେତେ ଦୂର ହବ? ବଡ ଆପକଲଟା ବଡ ବି ଅଧା କିଲୋମିଟର। ବଡ ଆପକଲଟା କୋଉ ପଟେ?
ଜିମା ଯେ ତାକେ ଧରିକିନା ଜିମା।
ଶୁଣ ତ,
କେତେ କିଲୋମିଟର? କେତେ କିଲୋମିଟର?
1 କିଲୋମିଟର।
ଏଇ ଲୋକ ବି ସେ କେବେ ବି ଯାଇନଥିଲା, ଯାହା ବି ପଚାରିଲେ ହଁ କହିଥିଲା, ବଟ୍ ପ୍ଲେସ୍ ଦେଖିଥିଲା। ସେ ବଡ଼ ଆପକଲ କି ସାନ ଆପକଲ କେବେ ବି କେହି ଯାଇନାହାନ୍ତି।
ମାନେ ସେତେ ଇଏ ନାହିଁ, ଡେଭଲପ ନାହିଁ, ନାଇଁ କି?
ଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଏଇଟା ଗୋଟେ ଖୋଳି ଦେଇଛନ୍ତି, ନହେଲେ ଆଉ ଟିକେ ଦୂର ଯାଇକି ବସ୍ କିମ୍ବା କାର୍ ଯାଇପାରିଥାନ୍ତା। ବାକି ସେ ସ୍ପଟ୍ ପର୍ଯ୍ୟନ୍ତ ବାଇକ୍ ଯାଇପାରେ। ପହଞ୍ଚିଲା ବେଳକୁ ବି ବହୁତ ଲେଟ୍ ହେଇଯାଇଥିଲା। ଯାଉ ଯାଉ ଆମ ଟିମ୍ର ଗୋଟେ ପିଲା ସୁଜିତ, ସେ ଫାଷ୍ଟ ଚୁଲି ଖେଳିବା ଷ୍ଟାର୍ଟ କରିଦେଇଥିଲା।
ଆରେ ଗ୍ୟାସ୍ ଆଣିନ କି? ଚୁଲା କରୁଛ?
ଦିଟା ଚୁଲା ଅଛି। ଏଇଟା ଖାଲି ମଟନ ପାଇଁ ସେପାରେଟ।
ଚୁଲାରେ କରିବ?
ହଁ, ସେପାରେଟ ମଟନ।
ଚୁଲାରେ।
ହଁ।
ଠିକ ଅଛି, ତମେ ଶୁଣ, ସମସ୍ତେ ଭୋକ, ଚିକେନଟା ଛାଣ।
ଚିକେନ ପକୋଡ଼ାଟା ସାଇଡରେ, ମୁଁ ଗ୍ୟାସ୍ ଚୁଲାରେ ପକୋଡ଼ା।
ହଁ, ତ ସାମାନଟା ଉତର।
ବାବା, ଯାଅ ଯାଅ, ସାମାନ ଉତରି ଦିଅ ପହଲେ। ଜମା ଜମା ଜମା।
ଆରେ ଏ ଶୁଣ, ଏ ଛେଚା ଛେଚି କରନି, ମାଟି ପାଣି ନାହିଁ ବେଶୀ।
ଆରେ ବେଶୀ ଛେଚ ନାଇଁ, ପାଣି ନାଇଁ ନ।
କାରଣ ବାଲି ହେଲେ ଧୋଇବାଟା ବଡ କଷ୍ଟ ହବ, ନାଇଁ ସୁଜିତ?
ଆସ ପିଲେ, ହେଲ୍ପ କରବା, ଆସ ଜଲଦି। ଆରେ ଗୁଟେ ଲାଗି ଯାଏ ଚୁଲା ଦୁଇଟା ଗୋଟା ବଳେ। ଏଇଟା ଅଲଗା ତ, ଏଇଟା ମ୍ୟାଟ୍ ପକାମା।
ଆରେ ସମସ୍ତେ ଆମେ ପହଞ୍ଚ ଗଏ।
अरे हम अपना
ଆମେ ପହଞ୍ଚି ଗଲୁ।
ଆମେ ପହଞ୍ଚ ଗଲୁ।
ଜାଗାଟା ବହୁତ ବେକାର।
ସେ ଜାଗା ଭଲ ଅଛି। ହଁ, ସବେ अपना ଦୋସ୍ତ ଭାଇ ଲୋଗ କାମ କରୁଛୁ, ସେ ଯୁଗାଡ଼ କରୁଛୁ, ସେ ମଟେରିଆଲ ନିକାଲୁଛୁ, ସେ ବକଚୋଦି କାଟୁଛୁ, ସବେ ଲଗେ ଅଛି। ସେ ଯେମିତି ଯେମିତି ନା अपन अपन କଥା ଲାଗୁଛି। ସେ ମନ ନା ଜାଣୁଛି, हम अपना ନା ଜାଣୁଛି କି नहीं ଜାଣୁଛୁ।
ଆଉ ଭାଇକି ଧନ୍ୟବାଦ ଦେଲ, ଭାଇକି ଧନ୍ୟବାଦ।
भैया ଧନ୍ୟବାଦ जगह के लिए।
ଜୟ ମା ସମଲେଇ ବୋଲୋ, ଜୟ ମା ସମଲେଇ, ଜୟ ମା।
ଜୟ ମା 56 84।
जय ସମଲେଶ୍ୱରୀ ମାତା, जय माँ ସମଲେଶ୍ୱରୀ ମାତା।
ଏ ସାମାନ ଧର ରେ।
ये श्रीकांत ना, ये श्रीकांत ना, इसको पता नहीं है कब क्या बोलवा रहा है। यही लेके आया था, अब पोल जाएंगे। हाँ, ସେ କଥା ସେ କହୁଛି କି ଆପକୁଲ ଯିବା।
ହଁ।
ଭୋଦୋ ଦଶରା।
କେନ୍ କେନ୍ ମାସ ପଡୁଛେ ଇଂଲିଶ?
ତ ଆକ୍ଚୁଆଲି ଏଇ ମାନେ ଶୀତ ଦିନରେ ନେଇ ଆସିବା କଥା।
ଏଇ ଜାଗାରେ ଆପଣ କେବେ ଶ୍ରାବଣ, ଆଷାଢ଼, ଶ୍ରାବଣ ଏଇ ମାସକରେ ହିଁ ଆସିଲେ ଆପଣ ପାଣି ଦେଖିପାରିବେ। ଫଟାଫଟ ଭୋକ ବି ହେଉଥିଲା, ତ ଚିକେନଟାକୁ ପ୍ରଥମେ ଚିକେନ ପକୋଡ଼ା କରିକି ଖାଇ ଦେଇଥିଲୁ।
ତମେ ଏଠି ମାଙ୍କଡ଼ ଭାଲୁ ଫାଲୁ ଡାକି ଦିଅ।
ଠିକ ଅଛି, ଗୋଟେ ଏନ୍ଜୟ।
ସାର୍ କହିଲେଣି।
ନହେଲେ ବାହା ହେଇନି ନା, ସେଥିପାଇଁ।
सर का चश्मा ना इतना अच्छा है ना कि मैं चाह रहा हूँ कि छीन के लगा लूँ, ऐसा है।
क्या?
सर का चश्मा।
ସିଏ ନଥିଲେ ସେତିକି ବେଳେ ପହଞ୍ଚି ପାରିନଥାନ୍ତେ।
ମାନେ ସେଇ କଥା କହୁଛି ବା, ସେ ଲୋକର ହାଲତ ଦେଖନ୍ତୁ, ଆଉ ଅଲଗା ଲୋକାଲିଟି ଲୋକ କେମିତି ହେଇଥିବେ।
ସିଏ ନଥିଲେ ତ ସେତିକି ବି ପହଞ୍ଚି ପାରିନଥାନ୍ତେ ଆମେ।
କଣ ଭିଡିଓ ନା କଣ ଚାଲିଛି ନା କଣ?
ହଁ, ଲାଗୁଛି ଜଙ୍ଗଲ ଗଲା ଭଳିଆ।
ଜଙ୍ଗଲ ଭ୍ୟୁ।
ଜଙ୍ଗଲ ରାସ୍ତା ପୁରା।
बहुत मेहनत के बाद हम लोग ये रास्ता पकड़े हैं। आपको बुरा लगा मेरे को पता है, लेकिन हमारा कुछ नहीं कर पाओगे आप लोग।
भूल से तो इधर मत आना।
गलती से भी यहाँ ये रास्ता, ये जगह पे मत आना। नाम क्या है? खोल।
जब तक ट्रांसपोर्टेशन सुविधा नहीं है, बाकी तो।
ना, ओके भाई, सही बोले हो भाई। हमारा देखो, वीडियो जब ऑन हुआ, भाई चश्मा पहन लिए, नो इशू, it's okay.
ପୁରା ଲାଗୁଛି ଦୈତାରୀ ପଣ୍ଡା ଭଳିଆ, ଅପେରା ଭିଲେନ।
सुनिए, आपको एक चीज मैं बोल रहा हूँ, कभी भी कहीं पे जगह पे आओ, आओ, आने का मना नहीं है, लेकिन प्रॉपर पता करके आओ। ये मेरे से आप लोग को रिक्वेस्ट है, ओके?
कहीं पर भी जाओ, कहीं पर भी जाओ।
ये हमारा भाई है, भाई कुछ अभी बोलेंगे, भाई बोलो।
ଆଜ୍ଞା ନମସ୍କାର, ଆମେ ଓଡ଼ିଶାର ଝାରସୁଗୁଡ଼ା ଦେଇକି ଏପଟେ ବରଗଡ଼ ଏରିଆ ଆସିଥିଲୁ।
All about.
ଏଇଟା ହେଉଛି ଆପଖୋଲ, କିନ୍ତୁ ଏଇଟା କିଛି ଗୁଗୁଲ ମ୍ୟାପ୍ରେ ସେମିତି ଆପଣଙ୍କର ଦେଖାଉନି, ଏ ଲୋକାଲ ଭିଡ଼ିଓ ଦେଖାଉଛି। ଯୋଉଟା ରେଜିଷ୍ଟର ନାହିଁ, ଆପଣ ସେଠି ଆସନ୍ତୁନି। ଏଇଟା ପୁରା ଅନସେଫ୍ ଏରିଆ, ଏଠିକି ଆସିବାଟା ବହୁତ ରିସ୍କି ଅଛି। ଏଠି କିଛି ଆପଣଙ୍କର ୱାଇଲ୍ଡ ଆନିମଲ୍ସ ବି ଆସିପାରନ୍ତି ଆଉ ଲୋକାଲର ବି କିଛି ଇସ୍ୟୁ ହେଇପାରେ। ତେଣୁକରି ଆପଣ ଫ୍ୟାମିଲି ସାଙ୍ଗରେ ଏଠିକି କେବେ ବି ଆସନ୍ତୁନି। ଯୋଉଠି ଯାଉଛନ୍ତି ଯାଞ୍ଚ କରିକି ଭଲସେ ଲୋକାଲିଟି ବୁଝିକି ଯାଆନ୍ତୁ।
ଯିବେ।
କମ୍ୟୁନିକେସନ ବି ଠିକ ଭାବରେ ନାହିଁ।
ଆଉ ଗୋଟେ ଆପଣଙ୍କୁ ଆଉ ଗୋଟେ
କମ୍ୟୁନିକେସନରେ ଆମେ ଗଲତ ଜାଗାରେ ଆସି ଯାଇଥିଲୁ ଗୁଗୁଲ ମ୍ୟାପ୍ରେ, ପୁଣି ଆମକୁ 10 କିଲୋମିଟର ରିଟର୍ନ ହେବାକୁ ପଡ଼ିଲା।
ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯାଉଥିଲା, ତ ନେକ୍ସଟ ପାର୍ଟରେ ଆପଣମାନେ ଦେଖିପାରିବେ ଆପକଲ୍ ୱାଟରଫଲ୍ଟା କେମିତି ଆଉ ଆମେ କେମିତି ଏନ୍ଜୟ କରିଥିଲୁ ଆଉ କେତେ ଡିଷ୍ଟାନ୍ସରେ ଆପକଲ୍ ୱାଟରଫଲ୍ ଥାଏ, ସାରା ଡିଟେଲ୍ସ ନେକ୍ସଟ ପାର୍ଟରେ ଆପଣ ଦେଖିପାରିବେ। ତ ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। Thank you, bye bye.